ଆମର ଏଇଟା ଡାଇନାମିକ୍ କ୍ଲବ୍। ଆମେ ଦୀର୍ଘ 15 ବର୍ଷ ହେଲା ପୂଜା କରି ଆସୁଛୁ। ଆମର 2009 ବ୍ୟାଚ୍ର କ୍ଲବ୍। ଆଉ ଏଇ ଗୋଟିଏ ଗଣେଶ ପୂଜା ଯେଉଁଥିରେ କି ଆମେ ସବୁ ସାଙ୍ଗସାଥି ଏକାଠି ହଉ। ଆଉ ଯେମିତିକି ଆପଣ ଜାଣିଥିବେ କି ଏଥର ଚନ୍ଦ୍ରଯାନ-୩ ଆମର ଗୋଟେ ହ୍ୟୁଜ୍ ସକ୍ସେସ୍ ହେଇଛି, ଇଣ୍ଡିଆ ପାଇଁ ବହୁତ ସକ୍ସେସଫୁଲ୍ ହେଇଛି। ସେଥିପାଇଁ ଆମେ ଭାବିଥିଲୁ ଯେ ଚନ୍ଦ୍ରଯାନ-୩ କରିବୁ ବୋଲି। ଆଉ ଆମେ ଏଇଟା ବହୁତ ଦିନ ଆଗରୁ ବି କାମଟା ଷ୍ଟାର୍ଟ କରିଥିଲୁ। ନିହାତି ଗୋଟେ ମାସ ଆଗରୁ ଆମେ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଥିଲୁ। ଆଉ ଲୋକ ଯେତିକି ବି ଆସୁଛନ୍ତି, ଆମକୁ ବହୁତ ଭଲ ପଜିଟିଭ୍ ରିଭ୍ୟୁ ଦେଉଛନ୍ତି, ଯେଉଁଟାକି ଆମେ ବହୁତ ଖୁସି ଲାଗୁଛି ଯେ ଆମେ ଯେଉଁଟା ଗୋଟେ ସଫଳ ଭାବେ ଲୋକଙ୍କ ପାଖରେ ଏଇଟା କରିକି ଦେଖେଇଛୁ। ଆଉ ଆଶା କରୁଛୁ ଯେ ନେକ୍ସଟ ଆଉ 4 ଦିନ ବି ଲୋକ ଏମିତି ହିଁ ଆମକୁ ଆସିକି ପଜିଟିଭ୍ ରିଭ୍ୟୁଜ୍ ଦେବେ ଆଉ ଲୋକଙ୍କୁ ଏଇଟା ବହୁତ ବି ଭଲ ଲାଗିବ।
ଆମର ହେଉଛି 2015 ବ୍ୟାଚ୍ ଏକ୍ସାଇଟେଡ୍ କ୍ଲବ୍। ଆମର ଏ ବର୍ଷ ସବୁ ବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଆମର ହାଇ ବଜେଟରେ ରଖି ବହୁତ କିଛି ଆଶା ନେଇ ଆମେ ଗୋଟେ ନୂତନ ଆଇଡ଼ିଆ ଖର୍ଚ୍ଚ କରି ଆମେ ଏ ବର୍ଷ ଆମର ଯେଉଁ ଅଛି ଡେକୋରେସନ୍ କରିଥିଲୁ। କିନ୍ତୁ ବର୍ଷା କଣ୍ଟିନ୍ୟୁ ବର୍ଷା ଯେହେତୁ ହେଉଛି 15 ଦିନ ହେଲାଣି, ତା ପାଇଁ ଆମେ ବହୁତ ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କଲୁଣି। 5 ଦିନ ହେଲାଣି ଆମ ପିଲାମାନେ ଏଠି ରହି, ରାତିରେ ରହି କିଭଳି ଭାବେ ଭୁବନ ଗୋଟେ ନୂତନ ପରିଚୟ ହେବ, ଗୋଟେ ନୂତନ ଡେକୋରେସନ୍ କରି କେମିତି ଭୁବନ ନାଁ ରଖିବୁ, ଆମ କ୍ଲବର କେମିତି ଆମେ ନାଁ ରଖିବୁ, ସେଇ ହିସାବରେ ବହୁତ କଷ୍ଟ କରୁଛୁ ଆମେ, ଯେଉଁଥିକି ଆଜି ବହୁତ ସଫଳ ହେଇଛୁ।
ଭୁବନରେ ସବୁ ବର୍ଷ ବହୁତ ଆଡ଼ମ୍ବରରେ ଗଣେଶ ପୂଜା ହୁଏ। ଆମେ ସମସ୍ତେ ଅପେକ୍ଷା କରିଥାଉ ସବୁ ବର୍ଷ କେବେ ଗଣେଶ ପୂଜା ଆସିବ ଆଉ ଆମେ ବୁଲିକି ସବୁ ମେଢ଼କୁ, ସବୁ ମୂର୍ତ୍ତିକୁ ଏନ୍ଜୟ କରିବୁ। ଆଉ ଏ ବର୍ଷ 30ରୁ ବି ଅଧିକ ମୂର୍ତ୍ତି ହେଇଛି। ସବୁ ମୂର୍ତ୍ତି ବହୁତ ଆକର୍ଷଣୀୟ ହେଇଛି। ଗୋଟେ ବିଶେଷ ଆକର୍ଷଣ ଅଛି ଆମର ଚନ୍ଦ୍ରଯାନ-୩ ଯେଉଁ ଏ ବର୍ଷ ଲଞ୍ଚ ହେଇଛି, ତାର ଗୋଟେ ଆଇକନ୍ ଏଠି ହେଇଛି। ଆପଣ ସମସ୍ତେ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ବହୁତ ହିଁ ସୁନ୍ଦର ମୂର୍ତ୍ତି ହେଇଛି।
ଗୋଟିଏ କ୍ଲବ 12 ବର୍ଷ ରକ୍ ଷ୍ଟାର, ଯିଏକି ତାର ଏଇ ବର୍ଷ ତାର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଟିକେ ଅଧିକ ମାତ୍ରାରେ ଆଡମ୍ବରରେ ପୂଜା ପାଳନ କରୁଛନ୍ତି। ବଡ଼ ବଡ଼ ତୋରଣ ହୋଇଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁଦିନ ରହିଛି। ଆଜି ଟିକେ ବର୍ଷା ଫଳରେ ଟିକେ ଲୋକଙ୍କର କମ ଭିଡ଼ ରହିଛି। କାଲିଠାରୁ ଲଗାତାର 5 ଦିନ ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ଭିଡ଼ ଜମିବ।